ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟରେ ଥିବା ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଏକ କଲରାପତରିଆ ବାଘକୁ ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀମାନେ ଦେଖିଥିଲେ। ଏ ସମ୍ପର୍କରେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବାର ପ୍ରୟାସ ଜାରି ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଏଇ ଏୟାରପୋର୍ଟ ନିକଟରେ ଡମ୍ପିଂ ୟାର୍ଡ ନିକଟରେ ବାଘ ଆତଙ୍କ କୁହାଯାଉଛି, ଏନେଇ ବନ ବିଭାଗ ସ୍ପଷ୍ଟ କରିଛି କି?
ଦେଖନ୍ତୁ ଦୀପ୍ତି, ଆଜି ସକାଳେ ସଫେଇ କର୍ମଚାରୀ ମହିଳା ଜଣକ ଆସିଥିଲେ ଏପଟକୁ। ସେ ଦେଖିଥିଲେ ଯେ ଗୋଟେ ବାଘକୁ ଦେଖିଥିଲେ, ବାଘ ଗଛ ଉପରକୁ ଚଢି ଯାଉଥିବାର ବି ସେ ଦେଖିଲେ। ତାପରେ ସେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତାପରେ ସେମାନେ ବନ ବିଭାଗକୁ ମଧ୍ୟ ଡାକିଥିଲେ। ତାପରେ ଆସିଲା ପରେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ସେ ଦେଖିଥିଲେ ବାଘ ଥିବାର, ଯୋଉଠି ସେ ସନ୍ଦେହ କଲେ। ତ ତାପରେ ଏଠି ବନ ବିଭାଗ ତରଫରୁ କୋଭଳି ଭାବରେ ବାଘକୁ ଧରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଠି ପ୍ଲାଷ୍ଟିକ ଜାଲ ମଧ୍ୟ ରଖାଯାଇଛି, ଏଠି କୁକୁଡ଼ା ମଧ୍ୟ ରଖାଯାଇଛି ଆଣିକି। ଦେଖନ୍ତୁ, ଜଣେ ବନ ବିଭାଗ ତରଫରୁ ଜଣେ ଗଛ ଉପରେ କୁକୁଡ଼ା ଧରିକି ବସିଛନ୍ତି ବାଘକୁ ଧରିବା ପାଇଁ। ତା ସହିତ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ, ଏଠି ମଧ୍ୟ ପ୍ଲାଷ୍ଟିକର ଜାଲ ମଧ୍ୟ ରଖାଯାଇଛି, ଯେମିତିକି ବାଘକୁ ଯଦି ଆସିବ ତାକୁ ଧରିବା ପାଇଁ ନିହାତି ଭାବରେ ତାକୁ କାବୁ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଏମିତି ଘଟଣା ଗୋଟେ ଘଟିଛି ଯୋଉ ଏୟାରପୋର୍ଟ ପାଖରେ ଥିବା ଡମ୍ପିଂ ୟାର୍ଡରେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ବାଘକୁ ସେ ସଫେଇ କର୍ମଚାରୀ ମହିଳା ଜଣକ ଦେଖିଥିଲେ, ଯିଏ ବି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ହଠାତ୍ କିନି ସେ ଦେଖିକି ଡରିକି ଦୌଡ଼ିକି ପଳାଇଥିଲେ। ତାପରେ ସେ ଯାଇକି ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ତାପରେ ବନ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି।
ଓକେ, ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ତାପରେ ଏଠି ବାଘକୁ
ଫର୍ଷ୍ଟ ଭିଜୁଆଲ ବି ଆମେ ଅରୁନ୍ଧତୀ ଆପଣଙ୍କ ଜରିଆରେ ଫର୍ଷ୍ଟ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ଯୋଉ ଦୃଶ୍ୟ, ବର୍ତ୍ତମାନ ପ୍ଲାଷ୍ଟିକ ଜାଲ ମାଧ୍ୟମରେ ବାଘ ଧରିବାକୁ ପ୍ରୟାସ ଜାରି ରହିଛି, କିନ୍ତୁ ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳିପାରୁଛି କି? ଯଦି ବାଘ ଅଛି ତେବେ କେଉଁଠୁ ଆସିଥାଇପାରେ ଇଏ କଲରାପତରିଆ ବାଘ? କ'ଣ କହୁଛି ବନ ବିଭାଗ?
ଏବେ ବି ସନ୍ଦେହ ଘେରରେ ଅଛନ୍ତି, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବନ ବିଭାଗ ତରଫରୁ, କିନ୍ତୁ ସନ୍ଦେହ କରୁଛନ୍ତି। ସେଥିପାଇଁ ଆସିକି କୁକୁଡ଼ା ଏଠି ରଖିକି ଧରିକି ବସିଛନ୍ତି।
ଓକେ।
ଯଦି ବାଘ ହେଇଥିବ ତାହେଲେ କୁକୁଡ଼ା ଦେଖିକି ନିହାତି ଭାବରେ ଆସିବ, ଖାଦ୍ୟର ଅନ୍ୱେଷଣରେ ଆସିବ, ଆଉ ଯାହାଫଳରେ କି ତାକୁ ଏଠି ଜାଲରେ ଧରାଯାଇ ପାରିବ, ପ୍ଲାଷ୍ଟିକ ଜାଲ ପକାଇ ଧରାଯାଇ ପାରିବ। ଦେଖନ୍ତୁ, ଗଛ ଉପରେ ବନ ବିଭାଗ ତରଫରୁ କୁକୁଡ଼ା ଧରିକି ଜଣେ ବସିଛନ୍ତି, ଯେମିତିକି ବାଘକୁ ଧରିବା ପାଇଁ। ଇଏ ହେଉଛି ସେଇ ଜାଗା, ଏଇଠି ମହିଳା ଜଣକ ଦେଖିଥିଲେ ବାଘକୁ। ତାପରେ ବନ ବିଭାଗକୁ ଜଣାଯାଇଥିଲା। ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିଲେ ମଧ୍ୟ କିନ୍ତୁ କୋଉଠି ନା କୋଉଠି ସନ୍ଦେହ କରିଛି, ଆଉ ଯୋଉଥିପାଇଁ କି ବାଘକୁ ଧରିବା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ସେଇ ଜାଗା ଯୋଉଠି ସକାଳେ ଦେଖିଥିଲେ ସଫେଇ କର୍ମଚାରୀ, ଆଉ ହେଉଛି ଭୁବନେଶ୍ୱରର ଏୟାରପୋର୍ଟ ପାଖରେ ଥିବା ଯୋଉ ଡମ୍ପିଂ ୟାର୍ଡ ପାଖରେ, ଯୋଉଠିକି ଯାହାକୁ ନେଇକି ସମସ୍ତଙ୍କ ଏ ଅଞ୍ଚଳ ଲୋକମାନଙ୍କ ଭିତରେ ମଧ୍ୟ ଡର ଯେ ହୁଏତ ହଠାତ୍ ଏ ବାଘ ଯଦି ଆସିବ, ଏବେ ଯଦି ଧରା ନ ପଡ଼ିଲା ପରେ ଲୋକମାନଙ୍କ ପାଇଁ ହୁଏତ ଏହା ବହୁତ ମାନେ ହଇରାଣ କରିପାରେ, ହୁଏତ ରାସ୍ତାକୁ ଆସିପାରେ, ଲୋକମାନେ ଡରି ପାରନ୍ତି। ତେଣୁ ଏୟାରଫିଲ୍ଡର ଥାନା ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। ହୁଏତ ଯଦି ବାଘ ଏଠି ଥିବ ତାହେଲେ ସେମାନେ ତାକୁ ଧରିବା ପାଇଁ ସକ୍ଷମ ହେବେ ବୋଲି ସମସ୍ତ ପ୍ରକାର ଏଠାରେ ବ୍ୟବସ୍ଥା କରାଯାଇଛି, ଯାହାକି ଆଗାମୀ ସମୟରେ ଜଣାପଡ଼ିବ ଯେ ବାଘକୁ ସେମାନେ କାବୁ କରିପାରୁଛନ୍ତି କି ନାହିଁ। କିନ୍ତୁ ସକାଳୁ ସକାଳୁ ଏଭଳି ଗୋଟେ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ଡରର ବାତାବରଣ ସୃଷ୍ଟି କରିଛି ଯେ ହଠାତ୍ ଏଠି କୋଉଠୁ ବାଘ ଆସିଲା।
ବିଲକୁଲ ଗୋଟେ ଭୟଭୀତ ଏବଂ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଆମେ କହିପାରିବା, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଆଉ।
ଅପେକ୍ଷା ରହିବ ନିହାତି ଭାବରେ ବନ ବିଭାଗ କ'ଣ ଏ ଦିଗରେ ସ୍ପଷ୍ଟ ସୂଚନା ଦେଉଛି, କିନ୍ତୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି ଯଦି ବି ବାଘ ରହିଛି ତାକୁ ଧରିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।